ବଡ଼ଚଣା ବିଧାୟକଙ୍କର କରକମଳରେ ଶୁଭ ଶିଳାନ୍ୟାସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତ ଉତ୍ତର ଗୋପାଳପୁର ଷୋଳପୋମାଠାରୁ ଉଦୟଗିରି ରାସ୍ତାର ନିର୍ମାଣ ଓ ରକ୍ଷଣାବେକ୍ଷଣ କାର୍ଯ୍ୟର ଶୁଭ ଶିଳାନ୍ୟାସ ଆଜି ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକଙ୍କ କରକମଳରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସଭାପତି ଉତ୍ତମ ଦାସଙ୍କ ଅଧ୍ୟକ୍ଷତାରେ ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଓ ସମ୍ମାନିତ ଅତିଥି ଭାବେ ଗୋଦାବରୀ ଶାନ୍ତି ମଣ୍ଡଳ ସଭାପତି ଅଶୋକ ସିଂ, ମନୋଜ ପ୍ରଧାନ, ଆତ୍ମାର ଅଧ୍ୟକ୍ଷ ବିପିନ ଜେନା ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ସାମ୍ବାଦିକ ମହେଶ୍ୱର ବଳ, ପ୍ରକୃତି ବନ୍ଧୁ କ୍ଷୀରୋଦ ଜେନାଙ୍କ ସମେତ ବହୁତ କର୍ମୀ ଏହି କାର୍ଯ୍ୟରେ ଉପସ୍ଥିତ ଥିଲେ। ପରିଶେଷରେ ଗୋପାଳପୁର ପଞ୍ଚାୟତ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ।
ନାଇଁ, ଦେଖନ୍ତୁ, ଆମେ ପୁରା ସାମଗ୍ରିକ ଭାବରେ ବଡ଼ଚଣାରେ ବିକାଶମୂଳକ କାର୍ଯ୍ୟକୁ ଗତିଶୀଳ କରିଛୁ ଏବଂ ମୁଁ ତ ଆପଣ ଦେଖିଥିବେ, ଚଣ୍ଡିଖୋଲ ଛକଠୁ ଆରମ୍ଭ କରି ବନ୍ଦାଳ ଏଣ୍ଡ୍ରପଦା ରାସ୍ତାଠୁ ଆରମ୍ଭ କରି ଛତିଆ କଳକଳା ରାସ୍ତା, ଏପଟରେ ଗୋବଣ୍ଡିଆ ବିକ୍ରମ ତିରଣ ରାସ୍ତା, ବିକ୍ରମ ତିରଣ ରାସ୍ତାଠୁ ଆରମ୍ଭ କରି ଆପଣ ପଣସୁଆପାଳ ଭାପୁର ଏବଂ ତା ସହିତ ମୂଷାଟିକିରି ରତ୍ନଗିରି ଡ୍ରେନ୍ ଏବଂ ଆଜି ଉତ୍ତର ଗୋପାଳପୁର ଷୋଳପୁଅ ମାଙ୍କର ଯୋଉ ରାସ୍ତା, ଇଏ ରାସ୍ତା ହଉଛି 2 କୋଟି 97 ଲକ୍ଷର ହଉଛି ପ୍ରକଳ୍ପ ମୂଲ୍ୟ। ତାକୁ ଏଷ୍ଟିମେଟେଡ କଷ୍ଟ ହେଇଛି ସବୁ କଟିକିରି 2 କୋଟି 49 ଲକ୍ଷ। ଏବଂ ମୋର ପୁରା ବିଶ୍ୱାସ ଅଛି, ଯୋଉ ଆମେ ବୃହତ ଚିନ୍ତାଧାରା ରଖିଛୁ ଯେ ବିକଶିତ ବଡ଼ଚଣା ଗଠନ କରିବା ପାଇଁ, ସେ କ୍ଷେତ୍ରରେ ଇଏ ଆଉ ଏକ ପାଦ ଆଗକୁ ଯିବା। ଆମେ ଉଦୟଗିରିକି ନେଇକି ରାଜ୍ୟ ସରକାର ଯୋଉ ଚିନ୍ତା କରିଛନ୍ତି ବା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ଚିନ୍ତା ଅଛି ସବୁ ବୌଦ୍ଧ ପର୍ଯ୍ୟଟନ ସ୍ଥଳୀକୁ ଆଗକୁ ନେବା ପାଇଁ, ବିକାଶର ଶିଖରରେ ପହଞ୍ଚେଇବା ପାଇଁ, ସେଇ ପ୍ରକ୍ରିୟାରେ ଇଏ ଆଜି ଗୋଟେ ପାଦ ଆଗକୁ ବଢିଲେ ଆମେ। ଏବଂ ଆସନ୍ତା ଦିନରେ ଖାଲି ଉଦୟଗିରି ପେରିଫେରି ନୁହେଁ, ପୁରା ଉଦୟଗିରି ମଧ୍ୟ ଭାରତବର୍ଷର ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଲାଭ କରିବ, ଏ କଥା ସ୍ଥିର ନିଶ୍ଚିତ।
ଏ ରାସ୍ତାର ଗୁଣାତ୍ମକ ମାନ ଉପରେ ଆପଣ କେମିତି ଦେଖିବେ?
ନାଇଁ, ମୁଁ ସବୁବେଳେ ସବୁଠି କହିଛି, ସବୁ ଜାଗାରେ ଯୋଉଠି କାମ ଆରମ୍ଭ କରିଛି ସବୁଠି କହିଛି, ଏ ଗୁଣାତ୍ମକ ମାନ ଏବଂ କାମ କେତେ ଜଲ୍ଦି ସାରିବା ଏବଂ ଗୁଣାତ୍ମକ ମାନ ସହିତ ସାରିବା, ତାକୁ ବିଶେଷ ଧ୍ୟାନ ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଏବଂ ଯୋଉମାନେ କାମ କରୁଛନ୍ତି ଏଜେନ୍ସି, ତାଙ୍କୁ ମଧ୍ୟ ନିବେଦନ କରେ ଏବଂ ସାଧାରଣ ଲୋକମାନଙ୍କୁ ସହଯୋଗ କରିବାକୁ ନିବେଦନ କରେ। କାରଣ ସମସ୍ତଙ୍କ ସହଯୋଗ ନହେଲେ ବିକାଶ ସମ୍ଭବ ନୁହେଁ। ମୁଁ ଆଶା ରଖୁଛି, ଆସନ୍ତା ଦିନରେ ବଡ଼ଚଣାରେ ଯୋଉ ବିକାଶ ଚାଲିଛି, ସେ ବିକାଶର ଗତି ଆହୁରି ଜୋରଦାର ହେବ।
ମୋ ନାଁ ଉତ୍ତମ ଦାସ।
ଆଜି ଯୋଉ ରାସ୍ତା ନିର୍ମାଣ ଶୁଭ ଶିଳାନ୍ୟାସ ଏମଏଲଏଙ୍କ କରକମଳରେ କରାଗଲା, ସେ ସମ୍ପର୍କରେ ଆପଣ କଣ କହିବେ?
ଆମର ଏଠି ଆମର ଗୋପାଳପୁର ପଞ୍ଚାୟତର ମା ଷୋଳପମାଙ୍କ ଠାରୁ ଉଦୟଗିରି ପର୍ଯ୍ୟନ୍ତ 2 କୋଟି 49 ଲକ୍ଷ ଟଙ୍କାରେ ରାସ୍ତାର ଶିଳାନ୍ୟାସ କରାଗଲା। ଏହା ଆମର ବିଧାୟକଙ୍କର ବଳିଷ୍ଠ ନେତୃତ୍ୱ ଦ୍ୱାରା ଆଜି ସମ୍ଭବ ହୋଇପାରିଛି। ତେଣୁ ଆମର ମାନ୍ୟବର ବିଧାୟକ ସେ ସବୁବେଳେ କାମ ଆରମ୍ଭ ପୂର୍ବରୁ ଶେଷ କଥା ଚିନ୍ତା କରନ୍ତି। କାରଣ ସବୁବେଳେ ସେ ଯେକୌଣସି ଜିନିଷ ଶିଳାନ୍ୟାସ କରିଲା ପୂର୍ବରୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରମାନଙ୍କ ସହିତ ଆଗେ ଡିସ୍କସ୍ କରନ୍ତି, କାମ କେଉଁଦିନ ଶେଷ ହେବ। ତେଣୁ ତାଙ୍କର ଏ ବଳିଷ୍ଠ ନେତୃତ୍ୱ ପାଇଁ ଏ ଆଜି ସମ୍ଭବ ହୋଇପାରିଛି। ଏଥିପାଇଁ ଆମେ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।